ବାଲିରେ ଭାରତ ଚୀନ। ଇଣ୍ଡୋନେସିଆର ବାଲିରେ ବା ବାଲି ଦ୍ୱୀପରେ ଆରମ୍ଭ ହୋଇଛି ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଏ ଅବସରରେ ଚୀନ ବୈଦେଶିକ ମନ୍ତ୍ରୀ ୟାଙ୍ଗ ୟିଙ୍କୁ ଭେଟିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଭିନ୍ନ ଅନ୍ତର୍ଜାତୀୟ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା। ଏଲ୍ଏସିରେ ଭାରତ ଚୀନ ସୀମା ସ୍ଥିତି ବି ଏହି କଥାବାର୍ତ୍ତା ଭିତରେ ରହିଥିବା କୁହାଯାଇଛି। ସୀମା ବିବାଦର ଶୀଘ୍ର ସମାଧାନ ଉପରେ ଜୟଶଙ୍କର ଗୁରୁତ୍ୱ ଦେଇଛନ୍ତି। ସେପରି ଛାତ୍ର ବିମାନ ଚଳାଚଳ ପ୍ରସଙ୍ଗରେ ବି ଜୟଶଙ୍କର ୟାଙ୍ଗ ଇ ଆଲୋଚନା କରିଛନ୍ତି। ପ୍ରାୟ ଘଣ୍ଟାଏ ଧରି ଏହି ଆଲୋଚନା ଜାରି ରହିଥିଲା। ଗତ ମାର୍ଚ୍ଚରେ ଦିଲ୍ଲୀ ଗସ୍ତରେ ଆସିଥିଲେ ଚୀନ ବୈଦେଶିକ ମନ୍ତ୍ରୀ ୟାଙ୍ଗ ଇ। ସେତେବେଳେ ଜୟଶଙ୍କରଙ୍କୁ ଭେଟିଥିଲେ। କିନ୍ତୁ ବିଶେଷ କରି ଯେତେବେଳେ ଚୀନ କଥା ଆମେ ଚର୍ଚ୍ଚା ଭିତରକୁ ଆଣିଥାଉ, ଅନେକ ସମୟରେ କୁହାଯାଏ ଯେ ଚୀନ ଉପରେ ବିଶ୍ୱାସ କରାଯାଇପାରିବ ନାହିଁ ବା ବିଶ୍ୱାସ ଆମେ ମଧ୍ୟ ଏଇଥିପାଇଁ କରୁନାହୁଁ ଯେ ଯେଉଁଭଳି ଭାବରେ ଲଦାଖରେ ଯେଉଁ ସଂଘର୍ଷଟି ଘଟିଥିଲା, ତାପରେ ଅନ୍ତତଃ କେତେ ଦୂର ତାକୁ ବିଶ୍ୱାସ କରାଯାଇପାରିବ, ଚୀନକୁ କେତେ ଦୂର ଆମେ ବିଶ୍ୱାସଯୋଗ୍ୟ ବୋଲି ଗ୍ରହଣ କରିପାରିବା, ସେଠି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଥିଲା। ତେଣୁ ଯେଉଁ ଆଲୋଚନାଟି ହେଉଛି, ତାର ପ୍ରତିଫଳନ ପ୍ରକୃତରେ ଆମର ଦୁଇ ଦେଶର ସମ୍ପର୍କ ଉପରେ ପଡ଼ିବ କି? ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଉଭୟ ଦେଶର ବୈଦେଶିକ ମନ୍ତ୍ରୀ ଚର୍ଚ୍ଚା କରିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି, ତା ଭିତରେ ସୀମାର ଯେଉଁ ସମସ୍ୟା ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଆମେ ଚୀନକୁ ଭରସା କରିପାରିବା କି? ଯେଉଁ ପ୍ରକାର ଆଲୋଚନା କରାଯାଇଥିବ ଯେ କିଛି ନିଷ୍କର୍ଷ ଆଶା କରିବା ଯେ ବାହାରିଥିବ, ସେଇ ନିଷ୍କର୍ଷକୁ ଆମେ ଆଗକୁ ନେଇ ବଢ଼ିପାରିବା କି?
ଦେଖନ୍ତୁ, ତାକୁ ବିଶ୍ୱାସ କରିବା ନ କରିବା ସେଇ କଥାଟା ତ ହଉଛି ଅଲଗା, କିନ୍ତୁ ମେନ୍ କଥା ଦେଖିବାକୁ ପଡିବ ହେଲେ ଯଦି ଗୋଟେ ଦେଶକୁ ପ୍ରୋଗ୍ରେସ କରିବାକୁ ହେଲେ, ସମୃଦ୍ଧି ହବାକୁ ହେଲେ ଦେଶର ଡିଫେନ୍ସଟାକୁ ଷ୍ଟ୍ରଙ୍ଗ କରି ରଖିବାକୁ ପଡିବ। ଆଉ ଯେକୌଣସି ଦେଶ ଯଦି ଲଢେଇରେ ଭିତରେ ପଶିଲା, ଯେମିତି ଆପଣ ଦେଖୁଛନ୍ତି ୟୁକ୍ରେନ ରଷିଆ ଭିତରେ, ତାହେଲେ ଆପଣଙ୍କର ଯୋଉ ପ୍ରୋଗ୍ରେସ, ଯୋଉ ସ୍ପିଡ ଅଫ ପ୍ରୋଗ୍ରେସ ଦେଶର ହଉଛି, ତାହା ବିଲକୁଲ ଠପ ହେଇଯିବ। ତ ସେଇ ଦୃଷ୍ଟି ରଖିବାକୁ ଗଲେ ଆମର ଚାଇନା ସାଙ୍ଗରେ ବିଶେଷ କରିକିରି ଖାଲି ବର୍ଡର ଏରିଆରେ ଯାହା ମୋଷ୍ଟଲି ଡିଫରେନ୍ସେସ୍ ରହୁଛି, ଆଉ ସେଇ ଜିନିଷଟାକୁ ଆମେ ତାକୁ କ୍ରାପ୍ କରିବା। ଲାଷ୍ଟ 3 ମନ୍ଥ ପରେ ଏଇଟା ହଉଛି ନେକ୍ସଟ ମିଟିଂ। ଲାଷ୍ଟ ମିଟିଂ ହେଇଥିଲା ସେମାନଙ୍କର ଦିଲ୍ଲୀରେ, ଆଉ ତାପରେ ବର୍ତ୍ତମାନ ଏଇଟା 3 ମାସ ପରେ ଏମାନଙ୍କର on the side lines of G20ରେ ଯୋଉ ମିଟିଂ କରିଥିଲା ବାଲିରେ, ସେଇଠି ସେମାନେ କରିଛନ୍ତି। And it's a welcome step. କାହିଁକି ନ କରିକି ଡିସ୍କସ୍ କରିବେ? ହେଲେ ସବୁବେଳେ ତ ଡାଉଟ କରିକି ରହିବାଟା ଠିକ ନାହିଁ। ହେଲେ ଏଥିରେ ଏମାନେ ଯୋଉ ଡିସ୍କସ୍ କରିଛନ୍ତି ଯୋଉ ପଏଣ୍ଟ, ଆଣ୍ଡ ସେଥିରେ ଗୋଟେ ପ୍ରାଇମେରୀ ପଏଣ୍ଟ ହଉଛି disengagement of the troops at the border. ଟ୍ରୁପ୍ସକୁ କେମିତି ଡିସଏନଗେଜମେଣ୍ଟ ତାଙ୍କର ଓରିଜିନାଲ ପୋଜିସନକୁ ଆସିବା, ତାହା ନିହାତି ଦରକାର। କାହିଁକି ସେଇ ଜାଗାରେ ମେଣ୍ଟେନ କରିବାକୁ ନା କି ଚାଇନାକୁ, ଇଭେନ ଇଣ୍ଡିଆକୁ ବି ବହୁତ ଖର୍ଚ୍ଚ ହବାକୁ ପଡୁଛି ଆଉ ବହୁତ ଜିନିଷ କୁ ଦେଖଭାଲ କରିବାକୁ ପଡୁଛି, ଯୋଉଟା କି ଅଯଥା ଖର୍ଚ୍ଚ କହିବାକୁ ଗଲେ ଅତ୍ୟୁକ୍ତ ହେବେନି।
ବ୍ରିଗେଡିୟର ପାଣିଗ୍ରାହୀ, ଆପଣ ମାନେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଚୀନ ଯେଉଁ ଡିଏସ୍କାଲେସନ କଥା କୁହାଯାଉ ବା ଡିସଏନଗେଜମେଣ୍ଟ ଉପରେ ଆମେ ବାରମ୍ବାର ସେ ସମ୍ପର୍କରେ ଯେଉଁ କୋର କମାଣ୍ଡର ବୈଠକ ହେଉଛି, ସେଠୁ କିଛି ନିଷ୍କର୍ଷ ବାହାରି ପାରୁନାହିଁ ବା ସେଠି ସଫଳତା ମିଳିପାରୁନାହିଁ। ବହୁବାର ସେଠି ଆଲୋଚନା କରାଗଲାଣି। ଅନ୍ତତଃ ଏଇ ପ୍ରସଙ୍ଗଟି ଯେତେବେଳେ ଦୁଇ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀ ଆଲୋଚନା କରୁଛନ୍ତି, ଆଶା ତ ନିଶ୍ଚୟ ରହିଛି। ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ପଚାରିଥିଲି ଯେ ଯାହା ଚୀନ କହୁଛି ତାକୁ କାର୍ଯ୍ୟରେ ପ୍ରତିଫଳିତ କରିବାର ଆବଶ୍ୟକତା ରହିଛି। ଯେଉଁ ଡିସଏନଗେଜମେଣ୍ଟ କଥାଟି କୁହାଯାଉଛି, ଯେତିକି ମାନେ ଉଭୟ ରାଷ୍ଟ୍ରର ସେନାବାହିନୀ ପରସ୍ପରକୁ ନଜରରେ ରଖି ଡିସଏନଗେଜମେଣ୍ଟ କରୁଛନ୍ତି, ପଛକୁ ହଟୁଛନ୍ତି ବା ନିର୍ଦ୍ଦିଷ୍ଟ ଯେଉଁ ସୀମାଟିକୁ ମାନିବା ପାଇଁ ଉଭୟଙ୍କ ଭିତରେ ଆଲୋଚନା ହେଉଛି ବା ସେଠି ନିଷ୍କର୍ଷ ବାହାରୁଛି, ତାକୁ ମାନିବା ପାଇଁ ଉଭୟ ନିଷ୍ପତ୍ତି ନେଉଛନ୍ତି, ସେଇ ଅନୁଯାୟୀ ପଦକ୍ଷେପ ମଧ୍ୟ ନେଉଛନ୍ତି। ଅନ୍ତତଃ ତାକୁ ଆଶା କରାଯାଇପାରେ। କିନ୍ତୁ ଚୀନ ଯେତେବେଳେ ଏଠି ଯେଉଁ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା କରୁଛି, ସେଠୁ ଯେଉଁ ନିଷ୍କର୍ଷଟି ବାହାରିବ, ତାର ପ୍ରଭାବ ଯେ ପ୍ରକୃତରେ ପଡ଼ିବ ଆଶା କରାଯାଇପାରେ?
ଦେଖନ୍ତୁ, ଇଏ ଯୋଉ ମିଟିଂଟା କଲେ ଘଣ୍ଟା ଖଣ୍ଡେ, ତାଙ୍କର ସେ ତିନିଟା ପ୍ରାଇମେରୀ ଯୋଉ ଇଏ ମାନେ ପଏଣ୍ଟ ଦେଇଥିଲେ, ମ୍ୟୁଚୁଆଲ ରେସ୍ପେକ୍ଟ, ମ୍ୟୁଚୁଆଲ ସେନ୍ସିଟିଭିଟି ଆଉ ମ୍ୟୁଚୁଆଲ ଇଣ୍ଟରେଷ୍ଟ। ଖାଲି ଆମର ବର୍ଡରର ପ୍ରୋବ୍ଲେମ ଅଛି ତା ନୁହଁ, ଆମର ବହୁତ ଗୁଡାଏ ଷ୍ଟୁଡେଣ୍ଟସ, ବହୁତ ଗୁଡାଏ ବିଜନେସ କମ୍ୟୁନିଟି ଚାଇନା ଆଉ ଚାଇନାର ସିମିଲାରଲି ତାଙ୍କର କମ୍ୟୁନିଟି ଆମର ଇଣ୍ଡିଆ ଭିତରେ ରହିଛନ୍ତି। ହେଲେ ଏଇ ସବୁ ଯୋଉ ପ୍ରୋବ୍ଲେମ ଲାଗି ସେମାନଙ୍କର ଯିବା ଆସିବା, ସେମାନଙ୍କର ଫ୍ଲାଇଟ୍ ଇଏ କରିବା ଆଉ ଯୋଉ ରେଷ୍ଟ୍ରିକ୍ଟ ବୋଥ କଣ୍ଟ୍ରିଜ ଲେଭି କରିଛନ୍ତି, ସେଥିରେ ଯୋଉ ଅସୁବିଧା ହଉଛି, ତ ସେଇଟାକୁ ବି ଆମେ ନଜର ରଖିକି କରିବାକୁ ପଡିବ ଆଗକୁ।
ମାନେ କନଫିଡେନ୍ସ ବିଲ୍ଡିଂ ଷ୍ଟେପ୍ସ।
ବିଲକୁଲ, କନଫିଡେନ୍ସ ବିଲ୍ଡିଂ। ଆଉ ଏଥିରେ ମାନେ ଯେମିତି ଆପଣ କହିଲେ, ବିଶ୍ୱାସ ତ କରିହବନି, ଯେମିତି କହିଲେ ହାତେ ମାପି ଚାଖେଣ୍ଡେ ଚାଲିବା, ସେଇ ଅନୁସାରେ ସେଇ ପଦ୍ଧତି ଫଲୋ କଲେ ଆମ ଇଣ୍ଡିଆ ନିଶ୍ଚୟ ସକ୍ସେସ ହବ। ଆଉ ତାର ଡିପ୍ଲୋମେସି, ଆମର Indian diplomacy very high standard, ଯୋଉଟା କି ନିଶ୍ଚୟ ସକ୍ସେସ ହବ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ବାଲିରେ ଭାରତ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇଛି, ଅନେକ ଆଶା ରହିଛି। କିନ୍ତୁ ସେଠି ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ମାନେ ହାତେ ମାପି ଚାଖଣ୍ଡେ ଚାଲିବା କଥା, ଅନ୍ତତଃ ଚୀନ କ୍ଷେତ୍ରରେ ଆମକୁ ସେଭଳି ପଦ୍ଧତି ଆପଣେଇବାକୁ ପଡ଼ିବ, ନଚେତ ଚୀନ କେତେବେଳେ ତାର ମୁଖା ବଦଳି ଦିଏ କେହି ଜାଣିପାରନ୍ତି ନାହିଁ। ଆଉ ମାନେ ଆକ୍ରମଣ ବା ପ୍ରତି ଆକ୍ରମଣ ବା କୌଣସି ପ୍ରକାରର ପରିସ୍ଥିତି ସେ ଉତ୍ପନ୍ନ କରିପାରେ, ତା ଉପରେ ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପାରେ।